ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଭଲରେ କ'ଣ, ଆଜି ଆକ୍ଚୁଆଲି ମୋ ଦେହଟା ଜମାରୁ ବି ଭଲ ନାହିଁ। ଆଉ ଭଲ ନାହିଁ ମାନେ କ'ଣ ହେଲା, କାଲି ଝିଅକୁ ନେଇକି ଆସିଲା ବେଳକୁ ଓ ଖାଲି ପେଟରେ କିଛି ଖାଇନଥିଲି, ଆଉ ରୋଲ୍ ଗୋଟେ ଖାଇଦେଲି, ଏଗ୍ ରୋଲ୍ ଗୋଟେ ଖାଇଦେଲି ଯେ ଜମାରୁ ବି ଭଲ ଲାଗୁନି। କାଲିଠାରୁ ପେଟଟା ଖାଲି କାଟୁଛି, କାଟୁଛି, କାଟୁଛି। ନା ଝାଡ଼ା ହେଉନି କି କିଛି ନା, ଖାଲି ପେଟଟା କାଟୁଛି, ଗୋଟେ କେମିତି ଲାଗୁଛି। ଚାଲିଲା ବେଳକୁ ବି ଭାରି ଦୁର୍ବଳିଆ ଲାଗୁଛି। ଏଣେ ରୋଷେଇ ବି ମାନେ ଆଜି ଆମର ଗୋଟେ ଘଣ୍ଟାରେ ସରିବା କଥା, ମାନେ ମୋତେ ଏତେ ସମୟ ଲାଗିଲାଣି ଯେ ମାନେ କେବଳ ଭାତଟା କରିକି ରଖିଛି, ଆଉ କିଛି ବି କରିନାହିଁ ଏପର୍ଯ୍ୟନ୍ତ। ଆଉ ଯାଉଛି ବର୍ତ୍ତମାନ ସେ ଡାଲିଟା ଟିକେ ସିଝେଇ ଦେଇଛି, ଦେଖିଲା ଲାଇନ୍ ବି ପଳେଇଲା। କ'ଣ କରିବି ବର୍ତ୍ତମାନ, ବାଧ୍ୟ ହେଇକି ଚୁଲି ଲଗେଇବି। ଚୁଲି ଲଗେଇବି, ଦେଖିଲା ବେଳକୁ ଏଣେ ଗ୍ୟାସ୍ଟା ବି ସରିଯାଇଛି। ବତା ନେବାକୁ ହେଇଛି। ଏଇ ବତାକୁ ଭାଙ୍ଗିକି ନେବି, ନେଲେ ଚୁଲିଟାକୁ ଲଗେଇ। ଗ୍ୟାସ୍ଟା ସରିଯାଇଛି ବୋଲି ଏତେ ପ୍ରୋବ୍ଲେମ୍। ଆମର ତ ଦେଖିଛନ୍ତି ଆପଣମାନେ, ଗାଈ ଛୁଆ ଦେଇଥିଲା। ଏଇ ଦେଖନ୍ତୁ ତା ବାଛୁରୀ। ତା ମା ଠିଆ ହେଇଛି। ଏଇ ଲୋ ବାପା ଲୋ, ବାବା ଲୋ, ବାବା ଲୋ, ବାବା ଲୋ, ବାବା ଲୋ। ଆମର ଏତେ ଥର ଛୁଆ ଦେଲାଣି, କେବେ ବି ମାନେ ମାଇ ବାଛୁରୀ ଦେଇନଥିଲା। ଯାହା ଏଇଥର ମାଇ ବାଛୁରୀଟେ ଦେଇଛି। 10ଟା ଖଣ୍ଡେ ଛୁଆ ଦେଲାଣି, କିନ୍ତୁ ଖାସ ସେଇ ଅଣ୍ଡିଆ ବାଛୁରୀ ଦେଇଥିଲା। ମାଇ ବାଛୁରୀଟେ ଯାହା ହଉ ଏତେ ଦିନ ପରେ ଦେଇଥିଲା, ଦେଇଛି। ମୋ ଝିଅ ମୋର ଚୁଲିକି ଭାଙ୍ଗିକି କ'ଣ କରିଛି, ସେଇଟା ଚୁଲିଟାରେ ଜାଳ ପୋତି ଦେଇଛି, ସେ ଟିକେ ଧୂଆଁ ହଉ। ଧୂଆଁ ହେଲେ ତାପରେ ଯାଇକି ସେ ଡାଲିଟା ବଘାରିମି। ଆଜି କ'ଣ ଆଉ କାଟିମି ପରିବା ଭାବୁଛି, ସେଇ ଡାଲିକି ବଘାରିକି ଆଉ ସେ ଫୁଲକୋବି ଆଳୁକୁ ଭଜା କରିଦେମି। ଓହ, ଆପଣମାନଙ୍କ ସହିତ କଥା ବି ହେଇପାରୁନି, ଯେମିତି ଧଇଁ ସଇଁ ହେଲା ଭଳିଆ ହେଉଛି। ମୋତେ ଏତେ ଦୁର୍ବଳିଆ ଲାଗୁଛି ଯେ ମାନେ ଜମାରୁ ମୋତେ ଭଲ ଲାଗୁନି। ଆଉ ଯାଉଛି ପିଆଜଟାକୁ ବସେଇଥିଲି, ଲାଇନ୍ ପଳେଇଲା। ଯାଉଛି ମାନେ ଡାଲି ବଘାରିବା ପାଇଁ ପିଆଜ ପକାଇ ଦେଇଥିଲି, ମୁଁ ଯାଉଛି ଚୁଲିରେ କରିମି। ଚୁଲିର ଜାଳ ପୋତିକି ଆସିଛି ମୁଁ। ଜାଳଟା ବହୁତ ମାନେ ନିଆଁ ଲାଗିଲା ପର୍ଯ୍ୟନ୍ତ ମୁଁ ଏକାଥରେ କାଟିକି ନେଇଯିମି, ଏକାଥରେ ବସିଯିମି। ଫେର କିଏ କାଟିତେ ଆସିବ ଟିକେ, ଗୋଟେ ଜିନିଷ ବଘାରି ସାରି ପୁଣି ଆସିମି କାଟିବି। ସେଥିପାଇଁ ଆଗେ ଏଇଟା କାଟିଦିଏ, କାଟିଦେଇକି ଏକାଥରେ ଚୁଲି ପାଖରେ ନେଇଯିବି, ବସିବ। ଚୁଲି ପାଖରେ ବସିବ ମାନେ ସବୁ ଏକାଥରେ ଚୁଲି ଲାଗିବ, ମାନେ ଏକାଥରେ ସବୁ ହେଇଯିବ। ଏଠି ବସିକି ଏକୁଟିଆ ଲୋକମାନେ ଭାବୁଥିବେ ଆପଣମାନେ କେତେ କଷ୍ଟ। ଆହୁରି ତାକୁ ଗାଧେଇ ଦେଇନି, ଝିଅକୁ ଗାଧେଇ ଦେଇନାହିଁ, ସାନଟାକୁ। ତାକୁ ସେ ଆହୁରି ତାକୁ କ'ଣ ହେଲା ବେ? କ'ଣ ହେଲା? କ'ଣ ହେଲା? କ'ଣ ହେଲା? କଣ କୋଉଠିକି ମାଇଲା? ଗାଈ ମାଣ୍ଡି ଦେଇଛି। ଦେଖିଆ, କାହିଁକି ଯାଉଥିଲୁ ମା ତା ପାଖକୁ? କାନ୍ଦନା, କାନ୍ଦନା। ପାଣି ଟିକେ ପାଣି ଆଣି ତାକୁ ଗୁଡ଼ ଘଷିଦବା, ଧୋଇଦବା। ସିଏ ଛୁଆ ଦେଇଛି, ତାକୁ ତା ପାଖକୁ ଗଲେ ସେ ମାରିବନି ନା? ତୁ କାହିଁକି ଯାଉଥିଲୁ ତା ପାଖକୁ? ସେପଟେ ଯାଉଥିଲୁ, ତତେ ମାଇଲା। ଓହୋ, କାନ୍ଦନା, କାନ୍ଦନା। ମୁଁ ଗୁଡ଼ ଏଇ ପାଣି ଆଣି ତା ଗୁଡ଼ ଧୋଇଦବା। ଦେଖା ସେପଟ ଗୁଡ଼, ସେଇଠି ଗୁଡ଼ ରଖିନି ବାବା। ଏଇଠି, ଏଇଠି, ଏଇଠି ଗୁଡ଼ ତ ଯାହା କରିଛୁ ତୁ ଖେଳିକି। ଏଇଠି, ଏଇଠି, ଏଇଠି ଦେ, ଛାଡ଼ିଯିବ। ଆଉ ଯିବୁନି ତା ପାଖକୁ। ସେ ଛୁଆ ଦେଇଛି, ତାକୁ ମାରିବନି ନା ତା ପାଖକୁ ଗଲେ? ଯିବୁନି ଆଉ, ହେଲା ନା? ତ ଭଜାଟା ଏଇଠି ମୋର ବସିଗଲା। ପୁଣି ଆସିଥିଲା ଲାଇନ୍, ପୁଣି ତାର ପଳେଇଲା। ଆଉ ଭଜାଟା ହେଇଯାଉ, ତାପରେ ଡାଲିଟା ବଘାରିଦେମି, ସରିଯିବ।
ଆଜି ଆଉ କିଛି ବେଶୀ ଆଇଟମ୍ ନାହିଁ। ପିତା କମା ବି ଥିଲା, ତାକୁ ବରା କରିଥାନ୍ତି। ଆଉ ବରା କରିଲା ବେଳେ ଆମର ତାକତ ପାଉନି, ସେଥିପାଇଁ ଖାଲି ଭଜା ଆଉ ଡାଲି କରିଦେଇଛି। ହେଇଗଲା ଭଜା। ଏବେ ଯିବା, ଡାଲିଟାକୁ ବଘାରିଦେବି। ଆଜି ପୁରା ଶୋଇଛି ଯେ ମୁଁ ପୁରା ଶୋଇଛି ପୁରା 2:30 ପାଖରୁ। ଆଜି ମାନେ ଏତେ ନିଦ, 5ଟାରେ ଉଠିନି, ଉଠି ବି ନଥାନ୍ତି। ଭାଇ ଆହୁରି ଡାକିକି ଗଲା ବୋଲି ମୁଁ ଉଠିନି, ନହେଲେ ଉଠି ବି ନଥାନ୍ତି। ବହୁତ କାମ ପଡ଼ିଥିଲା ତ, କାମ, ଘର ଖରକା, ମାନେ ଆଉ ବାସନ ମଜା, ଦୁନିଆ କାମ ପଡ଼ିଥିଲା। ଗୋରୁଟା ବି ବାହାରେ ବନ୍ଧା ହେଇଥିଲା, ତ ତାକୁ ସବୁ ଉଠା ଉଠି। ଏଣେ ଝିଅଟାକୁ ଯାହା ହେଉଛି, ମା ଝିଅ ସାଙ୍ଗ ହେଇକି କାମ କରିଦେଲୁ। ଆଉ ମା ଝିଅଟାକୁ କହିଲି ଟିକେ ବାସନ ମାଜିଦେ, ମୁଁ ଘର ଦ୍ୱାର ଖରକିକି ମାନେ ବାକି ସବୁ କାମ କରିଦେଲି। ଆଉ ବର୍ତ୍ତମାନ ହେଉଛି କାମ ରହିଛି ଖାଲି ଟିକେ ଇଭିନିଂ ୱାକ୍ରେ ଯିବି ଆଉ ଆସିକି ଲୁଗାପଟା ଧୋଇକି ତାପରେ ଯାଇକି ମାନେ ବାକି ରୋଷେଇ କାମ ରାତିରେ ଷ୍ଟାର୍ଟ ହେବ। ଝିଅଟା ବି ମୋତେ ଟିକେ ଯାହା ହେଲ୍ପ କରିଦେଲା। ବସିଛି, ବାସନ ଦୁଇଟା ମାଜି ଦେଇ ଆସିଲା, ତାକୁ ଥକା ହେଇଗଲା, ବଇଛି। ଆଉ ତ ବର୍ତ୍ତମାନ ମୁଁ ଯାଉଛି ଟିକେ, କହୁଥିଲି ନା ଦେହଟା ଭଲ ଲାଗୁନି, ପୁରା ଶୋଇଛି ତ ପୁରା ଶୋଇଛି, ଆଉ ମାନେ ଆଉ ଉଠିବାକୁ ବି ବଳ ପାଉନି। ମୁଁ ସେଠୁ ଶୋଇଛି ପୁରା। ଆଉ ଗୋଟେ କାହାକୁ ଧରିଛି ଦେଖ। ତୋ ପାଖରେ ଗଲେ ସବୁ ପୋଷା ମାନିଯାଏ ନା। ତା କୁକୁର କେମିତି ଅନେଇଛି।
ସେ ଜେଲସ୍ ଫିଲ୍ କରୁଛି।
ଜେଲସ୍ ଫିଲ୍ କରୁଛି। ତାକୁ କାହିଁ, ୟାକୁ କାହିଁ ଧରିଛୁ? କୁକୁ କୁକୁ ହେ।
ଡାଇନା ବାବାଲୋ, କ୍ଷୀର ଖାଏ।
ଝିଅ ଟିକେ ଚା ବସେଇଥିଲା, ତାକୁ ଫୁଟିଲେ ଯାଇକି ଟିକେ ପିଇ ଦେଇକି ମର୍ଣ୍ଣିଂ ୱାକ୍ରେ ଟିକେ ଟାଣି ଟାଣା କରି ଦୌଡ଼ିବା। ଏ ସରି ସରି ସରି, ଇଭିନିଂ ୱାକ୍ରେ ଦୌଡ଼ିବା। ଦୌଡ଼ିବିନି, ଚାଲିମି। ନା, ଭାଗବତ ପଢ଼ା ହବ ତ ଆସିଲାଣି ମାଉସୀ, ନେଇକି ଯିବେ ତାଙ୍କ ବେଡ଼ିଂ ବୁଟଳା ସେଠି ପକେଇବେ।
କୁକୁର କେଡ଼େ ବଡ଼ ନୁଙ୍ଗୁଳିଟେ।
ଛାଞ୍ଚୁଣି କ'ଣ କରିବୁ?
ଖୋର୍କି ଫୋର୍କି ଦେଇଗଲେ ମୁଁ ସନ୍ଧ୍ୟା ଦେବି ଘରେ ନା, ଖୋର୍କିକି ଆଇଲି ନା।
ହଁ।
ଆମର ତ ବୋଉ ଯାଇଛି, ଆସିନି।
ବୋଉ କୁଆଡ଼େ ଯାଇଛି?
ଧାମରା ମାଲା ବାପ ଘରେ।
ଓହୋ।
ଆଜି 10 ଦିନ ଗଲା।
ଓହୋ।
କେବେ ଆସିବୁ?
ନିଜେ ରୋଷେଇ କରୁଛ?
ହଁ।
କ'ଣ ରୋଷେଇ କରିଥିଲ ଆଜି?
ଏଇ ଶାଗ ଭାଜିଥିଲି, ସବୁ ରକମ ଶାଗ ତୋଳିକି ଭଜା ହେଇଥିଲା, ଆଳୁ ଭାତରେ ପକେଇଥିଲି।
ଓହୋ। କି ମାଛ ନେଇକି କେତେ ଆଣିଛ? ହେ, ଏଇଠି ଟଙ୍କା କୋଉଠି ଗୋଟେ। କି ମାଛ ଆଣିଲ ବାପା? କଣ୍ଟା ବାଳିଆ। ଫୁଟିକି ଆଜି ମୋ ହାତ ଗୋଡ଼ ଯିବ ଆଉ। ବଡ଼ ଗୁଡ଼ା ତ ବେଶୀ ଚର୍ବି। ବିହନ ବାହାରେ, ବିହନ ଅଛି ନା ତାର? କଣ୍ଟା ବାଳିଆର ବିହନ ଥାଏ ନା? ସେ ଯୋଉ ମତେ କାଲି କହିଦେଲ ସବୁ ଭେଦେଇ ଦେ, ମୁଁ ସବୁ ଭେଦେନି, ଏପର୍ଯ୍ୟନ୍ତ ଖିଆ ହେଲାନି। କ'ଣ ହବ ସେ? ଆଉ ମୁଁ କହୁଥିଲି ନା ଭେଦେମି, ତମେ କହିଲ। ଲେମ୍ବୁ ଅଛି କ'ଣ କେଜାଣି? ହଁ, ଅଛି ନା ଅଛି ନା କ'ଣ, ଆଗେ ଦେଖି ସାରୁ।
ଟାଇମଟା ଦେଇକି ସେମିତି ଖାଇ ହବନି।
ଏତିକି ଜିନିଷ ତ କେମିତି ଖାଇବ?
କାଲି ପର୍ଯ୍ୟନ୍ତ ହେଇଯିବ, କିଛି ଟେନସନ।
ଫ୍ରିଜରେ ରଖିଦେମି।
କିଛି ଅସୁବିଧା।
ଫ୍ରିଜରେ ରଖିଦେଲେ କିଛି ହବନି।
ଆକୁ ଖାଇବୁ ନା ତାକୁ ଖାଇବୁ?
ସେଇ ତ ମୁଁ କ'ଣ କରେ କହନି, ସେ ମଟର ହରିଆ ଭେଦାଇ ତା ଦେହରେ ଚିନି ଗୋଳେଇ ଖାଇତେ ମୋତେ ଭଲ।
ତୋତେ ତ ଖାଲି ସେଦିନ ପନିରଟା କେଡ଼େ ସୁନ୍ଦର କରିଥିଲୁ, ତାର ବାସନା ତୁ ଖାଇଦେଇ ରୁଟି ଟାଣି ଦେଇଥାନ୍ତି। ମିଠା କରିଦେଇଛୁ ତୁ, ଖାଲି ମିଠା।
କୋଉଠି ମିଠା ହେଇଥିଲା କୁହନି?
ପନିରଟା ସେଦିନ ମାନେ ମାନିତେ ପଡ଼ିବ, ତା ସ୍ମେଲଟା ଯୋଉ ହେଇଥିଲା, ଖାଲି ମିଠା।
ପନିରଟା ତ ଟିକେ ମିଠା ହବ।
ନହେଲେ ମୁଁ ରୁଟି ସେଦିନ ଟାଣିଥାନ୍ତି ମାନେ 100ରୁ 100।
100 ଖଣ୍ଡ ତ ମୁଁ କରିନଥିଲି, 100 ଟାଣିଥାନ୍ତି।
100ରୁ 100 ରୁଟି ଟାଣିଥାନ୍ତି। ହଦେ ଇଏ କର, କ'ଣ ଗୋଟେ କହୁଥିଲୁ? ଦେଖ, ଚା ଟିକେ ଯଦି ଦବୁ ତ, ନହେଲେ ଯାଇଛୁ ନା, ସନ୍ଧ୍ୟା ଦେଇଛୁ ନା?
ମୁଁ ଏଇଠି ବର୍ତ୍ତମାନ ସକାଳେ କିଛି ପିଠଉ କରିଥିଲି, ବିରି ଆଉ ଉଷୁନା ଚାଉଳ, ଅରୁଆ ଚାଉଳ ମିଶେଇକି କିଛି ପିଠଉ କରିକି ରଖିଥିଲି। ସକାଳେ ଦୁଇଟା ପିଠା କରିଥିଲି। ଏବେ ସନ୍ଧ୍ୟାବେଳେ ଛୁଆ କହିଲେ ଖାଇବେ ବୋଲି, ତ ତାଙ୍କରିମାନଙ୍କ ପାଇଁ ମୁଁ ବର୍ତ୍ତମାନ ଯେଉଁ ବାକି ଥିଲା ପିଠଉ, ତାକୁ ବର୍ତ୍ତମାନ ପିଠା ଦୁଇଟା କରିଦେଉଛି, ଖାଇବେ। ଆଉ ଖାଇସାରିଲା ପରେ ମୁଁ ପୁଣି ମାଛ ଭାଜିବା ଷ୍ଟାର୍ଟ କରିମି। ଆଉ ଇଏ ମାମୁଁ କୁଆଡ଼େ ହେଲା? ମାମୁଁ ଡାକିଲୁନି? ହଁ, ମାମୁଁ ଡାକିଲୁନି?
ତାଙ୍କୁ କାଇଁ ଡାକି, ମୁଁ ଆଗେ ଖାଇସାରେ।
ବାସ୍, ତାଙ୍କୁ କାହିଁ ଡାକିବି, ମୁଁ ଆଗେ ଖାଇସାରେ।
ମୋ ପେଟ ଆଗେ ପୁରିଲେ ଯାହା ପଡ଼ିବ ତାଙ୍କୁ ଡାକିବି।
ହଁ।
ମୋ ପେଟ ବୁଡ଼ି ସାରିଲା ପରେ ତାଙ୍କୁ ଯାହା ପଡ଼ିବ ତାଙ୍କୁ ଡାକିବି।
ମାଛକୁ ଏବେ ମୁଁ ଧୋଇକି ନେଇ ଆଇନି, ସବୁ ସଫା କରିକି ଧୋଇକି ନେଇ ଆଇନି। ଇଏ ବାପା କହିଲେ ଏଗୁଡ଼ାକ ହେଉଛି କ'ଣ ବିହନ, ଏଗୁଡ଼ା ସୁଦୁଆ ଚର୍ବି। ବାପା କହିଲେ ବିହନ, ଏଇଟା ବିହନ ନୁହେଁ, ଏଇଟା ସୁଦୁ ଚର୍ବି। ଏଇଟା ପକେଇଲା ମାତ୍ରେ ପାଣି ହେଇଯିବ, ମାନେ ତେଲ ବାହାରି ପଡ଼ିବ। ଧୋଇ ଆଣିଛି, କେତେବେଳେ ସବୁ ଭାଜିକି ସାରିମିଲ ମା। ଲୁଣ ହଳଦୀ ସବୁ ଗୋଳେଇ ଦେଇଛି। ଦେଖିବା ଏଇଟା ଫୁଟିବ କି କ'ଣ। ଦେଖିବା କେମିତି କେମିତି ମେଲ୍ଟ ହେଇଯିବ। ଦେଖିବା ଏଇଟା କେମିତି ମେଲ୍ଟ ହେଇଯିବ। ମୁଁ ଭାବୁଛି ଇଏ ମେଲ୍ଟ ହେଇକି କେତିକି ଟିକେ ହେଇଗଲାଣି। ମୁଁ କେତିକି କମ୍ ତେଲ ପକେଇଥିନି, ସେ କେତେ ତେଲ ହେଇଗଲାଣି। ମୁଁ ଖାଲି ଟିକେ ପକେଇଥିନି, ଇଏ 50 ଗ୍ରାମ ତେଲ ହେଇଗଲାଣି। ଦେଖ କେମିତି ହେଇଗଲା ମେଲ୍ଟ ହେଇକି, ଦେଖିଲୁ ନା ହେଲୁ?
ଏତେ କଣ ଛୋଟିଆ ଛୋଟିଆ?
ଏଇଟା ସୁଦୁ ଇଏ ଗୁଡ଼ା କ'ଣ କହନି, ଯେଉଁ ଚର୍ବି ଗୁଡ଼ାକ। ଇଏ ଖାଲି ଫୁଟିବ ଏ ମାଛ ଗୁଡ଼ା। ଆନି ଗୋଟେ ଢାଙ୍କି ଦେବା। ଆଉ ଗୋଟେ ଢାଙ୍କି ଦେବା। ସ୍ତ୍ରୀର ପରିଶ୍ରମ ଆଉ ଦୁଃଖ ନ ସହିପାରିକି ସ୍ୱାମୀ କହିଲେ, ତମେ ଟିକେ ତମେ ମାଛ ଭାଜ, ମୁଁ ଟିକେ ମସଲା କରିଦେଉଛି। ଯାହା ହଉ, ନା ନା, ମୋ କଷ୍ଟ ସହିପାରୁନ ନା? ଆଁ, ମୋ କଷ୍ଟ ସହି ନ ପାରିକି ସେ ବର୍ତ୍ତମାନ ମସଲା, ମାଛ ଫ୍ରାଏ ପାଇଁ ମସଲା ବନାଉଛନ୍ତି।
ଡାଲି ଅଛି, ଖାଲି ଫ୍ରାଏ କରିବା।
ହଁ।
ଝୋଳ କରିବା।
ହଁ, ଡାଲି ଅଛି, ଖାଲି ଫ୍ରାଏ କରିଦେବା। 10 ଗ୍ରାମ ବି ତେଲ ମୁଁ ପକେଇ ନଥିଲି, କିନ୍ତୁ ଏ ମାଛରୁ କେତିକି ତେଲ ବାହାରିଲାଣି, ଅଧ କିଲୋ ଭଳିଆ ତେଲ ବାହାରିଲାଣି। ଏତିକି ମାଛ ଭଜା ହେଇଛି, ଆହୁରି ଏତିକି ମାଛ ରହିଲା। ଆଉ ସେଇ 11ଟା ବାଜିଲାଣି, ଆମର ଖିଆପିଆ ଏଠି ଚାଲିଛି।
ଲୁଣିଆ ଖାର ହେଇଗଲା ବା।
ମାଛ ଫ୍ରାଏ, ଡାଲ ଫ୍ରାଏ।
ପବିତ୍ର ନୁହେଁ।
ଆଉ ମାଛ ଭଜା।
ଆଚ୍ଛା।
ଏଇ ମାଛ ଭଜା।
ପବିତ୍ର।
ପବିତ୍ର କୋଉଠି?
ସାଙ୍ଗମାନେ, ଆଜିର ବ୍ଲଗକୁ ଏଇଠି ରଖୁଛି।
ହଁ।
ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ସାଗର ଜଳ ଲୁଣିଆ ହେଇଛି।
ଏଟା ଗଙ୍ଗା ନଦୀ ପଡିଛି।
ଓଲୋ।
ସମୁଦ୍ର କଥା କାହିଁ ଉଠଉଛ?
ଗଙ୍ଗା ନଦୀ ଲୁଣିଆରେ ମିଶିଗଲା।
କ'ଣ କ'ଣ କ'ଣ?
ଗଙ୍ଗା ନଦୀଟା ଯାଇକି
ତୁ ତପସ୍ୟା କଲେ 12 ବର୍ଷ ଆସି କରି ଇଲିଶ ସୁକାଣ୍ଡ ଟିକେ
କି ଫେରେ ସମୁଦ୍ର।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ସମୁଦ୍ର ମିଶିଲା।
ତ ରହୁଛି, ନମସ୍କାର।
ସେଟା କ୍ଷୀର ଥିଲା ଆଗରୁ।
ବାଏ।
ଏବେ ଖାର ହେଇଗଲା।